ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏହି ପ୍ରୋଗ୍ରାମ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି, 6 ଅପ୍ରେଲ ପରଠାରୁ ନିଜ ଗୃହରେ ଶନି ରଚିବେ ମହାସଂଯୋଗ, ଶଶନାମକ ଯୋଗ ସୃଷ୍ଟି ହେଉଛି। ତେଣୁ ଯେଉଁ ମିତ୍ରମାନେ ଏ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲରେ ଘଟୁଥିବା ପ୍ରତ୍ୟେକ ପ୍ରୋଗ୍ରାମକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଶନି ରଚିବେ ମହାସଂଯୋଗ। ଶନି ନିଜ ଗୃହରେ ଏକାକୀ ରହିବେ। ସମସ୍ତ ପାପଗ୍ରହ, କ୍ରୂର ଗ୍ରହ, ଶତ୍ରୁ ଗ୍ରହ ତାଙ୍କଠାରୁ ଦୂରେଇ ଯାଇଛନ୍ତି। 5 ଅପ୍ରେଲ 2021 ମସିହାରେ ମଧ୍ୟ ବୃହସ୍ପତି ଶନିଙ୍କ ଠାରୁ ଦୂରତ୍ୱ ମେଣ୍ଟେନ୍ କରିବେ, ମକର ରାଶିରୁ କୁମ୍ଭ ରାଶିକି ପରିବର୍ତ୍ତନ ହେବେ। ତେଣୁ ଶନି ନିଜ ଗୃହରେ ଏକାକୀ ରାଜ କରିବେ, କୌଣସି ପ୍ରକାରର ପ୍ରତିବନ୍ଧକ ନଥିବ। ନିଜସ୍ୱ ରଥ, ନିଜସ୍ୱ ଗୃହରେ ଶନି ଏକମାତ୍ର ନିଜେ ହିଁ ରହିବେ ଏବଂ ଶନି ଚାରୋଟି ରାଶିକି ପୂର୍ଣ୍ଣ ଫଳ ପ୍ରଦାନ କରିବେ ଏବଂ ଶନି ଚାରୋଟି ରାଶିର ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ପାଞ୍ଚୋଟି ରାଶି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବ ଏବଂ ତିନୋଟି ରାଶି ଶନିଙ୍କ ନିମନ୍ତେ 2021 ମସିହା ପୁରା ବର୍ଷଟି, 2021 ମସିହା ପୁରା ବର୍ଷଟି ଶନି ଚାରୋଟି ରାଶିକି ସୁଖ ଦେବେ, ପାଞ୍ଚୋଟି ରାଶିକି ମଧ୍ୟ ସୁଖ ଦେବେ ଏବଂ ତିନୋଟି ରାଶିକି ଶନିଙ୍କର ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ପୂର୍ଣ୍ଣ ମାତ୍ରାରେ ନାହିଁ, ଅର୍ଥାତ୍ ଅଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଶନି ନିଜ ସ୍ୱରାଶିରେ ଏକାକୀ କରିବେ 2021 ବର୍ଷ ନିମନ୍ତେ ପୁରା ଜୟଯାତ୍ରା। ଏହି ଚାରୋଟି ରାଶି, ଯେଉଁ ଚାରୋଟି ରାଶି ବିଷୟରେ ଆମେ ଆଲୋଚନା କରିବା, ସେଇ ଚାରୋଟି ରାଶି ଭୋଗିବେ ସୁଖର ଜୟଯାତ୍ରା। ଶନି ନିଜ ଗୃହରେ ଏକାକୀ ରାଜାଧିରାଜ ଶଶଯୋଗର ପୂର୍ଣ୍ଣ ଫଳ ପ୍ରଦାନ କରିବେ। ଶନି ଦେବେ ସୁଖ, ସମୃଦ୍ଧି, ଧନ, ମିତ୍ର, ବିଦେଶ ଯାତ୍ରା, ଲକ୍ଷ୍ମୀ ପ୍ରାପ୍ତି, କର୍ମ, ଧର୍ମ, ପୁତ୍ର ଏବଂ ନୂତନ ବ୍ୟବସାୟ, ପୁରାତନ ବ୍ୟବସାୟରେ ବୃଦ୍ଧି, ମାଲିମକଦ୍ଦମାରେ ଜୟଲାଭ, ଋଣରୁ ମୁକ୍ତି, ପଦପଦବୀରେ ପରିବର୍ତ୍ତନ, ଶତ୍ରୁକୁ ମିତ୍ର କରିବାରେ ସାହାଯ୍ୟ କରିବେ। ତେବେ ଶନିଙ୍କ ଶୁଭ ଦୃଷ୍ଟିରେ ଏବଂ ଶନିଙ୍କ ଆଶୀର୍ବାଦରେ ଯେଉଁ ଚାରୋଟି ରାଶି ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବ, ସେ ଚାରୋଟି ରାଶିରୁ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ଦଶମ ଓ ଏକାଦଶ ଅଧିପତି ଶନି ନିଜ ଗୃହରେ ଏକାକୀ ଅଛନ୍ତି। ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ସେହିପରି ଭାବରେ ବୃଷ ରାଶି ନବମାଧିପତି ଏବଂ ଦଶମାଧିପତି ଶନି, ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାରର ଅଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଶନିଙ୍କ ଦ୍ୱାରା ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ମେଷ ରାଶି ଶନିଙ୍କ ଠାରୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବ। ବୃଷ ରାଶି ମଧ୍ୟ ଶନିଙ୍କ ଠାରୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବ। ତୃତୀୟ ରାଶି ତୁଳା ରାଶିରେ ଯେହେତୁ ପଞ୍ଚମାଧିପ ଶନି ରହୁଛନ୍ତି, ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଚତୁର୍ଥାଧିପ ଓ ପଞ୍ଚମାଧିପ ଶନିଙ୍କ ପ୍ରଭାବରୁ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, ଯେଉଁମାନେ ପୁତ୍ର ପ୍ରାପ୍ତି ନିମନ୍ତେ ଉଦ୍ୟମ କରୁଛନ୍ତି ସେମାନେ ପୁତ୍ର ପ୍ରାପ୍ତି କରିବେ। ଯେଉଁମାନେ କୌଣସି ପ୍ରକାରର ପଦପଦବୀ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ସେମାନେ ପଦପଦବୀ ପ୍ରାପ୍ତ କରିବେ।
ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ। ମକର ରାଶି। ମକର ରାଶି ନିମନ୍ତେ ଜନ୍ମ ଓ ଦ୍ୱିତୀୟ ଭାବର ସ୍ୱାମୀ ହେଉଛନ୍ତି ଶନି ଏବଂ ନିଜ ଗୃହରେ ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କର ଯେକୌଣସି କ୍ଷେତ୍ରରେ ଆପଣ ପ୍ରୟାସ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜୟଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଶୁଭଫଳ ମିଳିବ। ପଞ୍ଚମ ଭାବରେ ଆମେ ଆଲୋଚନା କରିବା କେଉଁ ପାଞ୍ଚୋଟି ରାଶି ମଧ୍ୟ ଶୁଭଫଳ ପ୍ରାପ୍ତ କରିବ ଶନିଙ୍କର ସ୍ୱଗୃହରେ ଏକାକୀ ରହିବାର ସୁଯୋଗରେ। ପ୍ରଥମତଃ ମଧ୍ୟ ଶୁଭଫଳ ପ୍ରାପ୍ତ କରିବ କର୍କଟ ରାଶି, ଯେହେତୁ ସପ୍ତମ ଏବଂ ଅଷ୍ଟମ ସ୍ୱାମୀ ଶନି ସପ୍ତମରେ ବିରାଜମାନ। ଦ୍ୱିତୀୟତଃ କନ୍ୟାଜାତ ବ୍ୟକ୍ତି ବିଶେଷ ମାନେ, ଯେହେତୁ ପଞ୍ଚମାଧିପ ଓ ଷଷ୍ଠାଧିପ ଶନି ପଞ୍ଚମରେ ରହୁଛନ୍ତି। ତୃତୀୟତଃ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଚତୁର୍ଥାଧିପ ଓ ତୃତୀୟାଧିପ ଯେହେତୁ ତୃତୀୟରେ ଅଛନ୍ତି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଯେହେତୁ ଦ୍ୱିତୀୟାଧିପ ଓ ତୃତୀୟାଧିପ ଦ୍ୱିତୀୟରେ ଅଛନ୍ତି। ଏବଂ ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବ। ଯେଉଁ ତିନୋଟି ରାଶି ଶନିଙ୍କର ଅଶୁଭତ୍ୱ ଫଳ କିଞ୍ଚିତ ପରିମାଣର ପ୍ରାପ୍ତ କରିବେ, ସେ ରାଶି ଗୁଡ଼ିକ ହେଲା ମିଥୁନ ରାଶି, ସିଂହ ରାଶି ଓ ମୀନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାରର ଭୟ ସୃଷ୍ଟି ହେବାର ନାହିଁ, କି ସିଂହ ରାଶି ବା ମୀନ ରାଶି କୌଣସି ବ୍ୟକ୍ତି ବିଶେଷ ମାନେ ଭୟାତୁର ହେବାର ନାହିଁ। ଶନିଙ୍କର ଶୁଭ ଫଳ, ଶନିଙ୍କ ଦ୍ୱାରା ଆପଣଙ୍କୁ କୌଣସି ଶୁଭ ଫଳ ପ୍ରାପ୍ତିର ଯୋଗ ରହୁନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଶନି ନିଜ ଗୃହରେ ଏକାକୀ ଚାରୋଟି ରାଶିକି ପୂର୍ଣ୍ଣ ରାଜଯୋଗ ପ୍ରଦାନ କରିବେ, ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ, ପାଞ୍ଚୋଟି ରାଶିକି ମଧ୍ୟ ଶୁଭ ଫଳ ପ୍ରଦାନ କରିବେ ଓ ତିନୋଟି ରାଶିକି କିଞ୍ଚିତ ପରିମାଣର ଅଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।